ଆଉ କିଛି ଦିନ ପରେ ଆସୁଛି ପାର୍ବଣ ପର୍ବ। ତେଣୁ ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ପୂଜାର ମାହୋଲ ଆଉ ଦେଖିବାକୁ ମିଳିବନି, କାହିଁକି ନା କରୋନା ଯୋଗୁଁ ପ୍ରଭାବିତ ହୋଇଛି ପୂଜା ଆଡ଼ମ୍ବର। ତେଣୁ କିଛି ଦିନ ପୂର୍ବରୁ ଯାଇଥିବା ଗଣେଶ ପୂଜାଠୁ ଆରମ୍ଭ କରି ବିଶ୍ୱକର୍ମା ପୂଜା ମଧ୍ୟ ଫିକା ପଡ଼ିଥିଲା। ତେବେ ଆଗକୁ ଦୁର୍ଗା ପୂଜା ଥିଲେ ମଧ୍ୟ କରୋନା ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ପର୍ବ ମଧ୍ୟ ଫିକା ପଡ଼ିବାର ସମ୍ଭାବନା ଦେଖାଦେଇଛି। ସେପଟେ ବିଶ୍ୱ ମହାମାରୀ କରୋନା ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥିବା ବେଳେ ଏବେ ସଙ୍କଟରେ ପଡ଼ିଛନ୍ତି ମୂର୍ତ୍ତି କାରିଗର। ତେବେ ଗୋଟିଏ ପଟେ ସେମାନଙ୍କର ଜୀବନ ଜୀବିକା ଓ ଅନ୍ୟପଟେ ସେମାନଙ୍କର ଏହା କୌଳିକ ବୃତ୍ତି ଯୋଗୁଁ କାରିଗରମାନେ କିନ୍ତୁ ଲାଗି ପଡ଼ିଛନ୍ତି ମୂର୍ତ୍ତି ଗଢ଼ିବାରେ।
ଏ ବର୍ଷ ତ ପୂଜା କଲେ ଟୋଟାଲ ବନ୍ଦ ହେଇଗଲା। ପୂଜା କରୁନାହାନ୍ତି, ସବୁ ଘଟ ପୂଜା କରୁଛନ୍ତି। ଆଉ ଛୋଟିଆ ମୂର୍ତ୍ତି କାଁ ଭାଁ ଗୋଟେ ଅଧେ କରୁଛନ୍ତି, ନହେଲେ ସବୁ ଘଟ ଉପରେ ପୂଜା କରୁଛନ୍ତି। ଗତ ବର୍ଷ ତ ଦୁଇ ତିନିଟା ମେଢ଼ କରାହୁଏ, ବଡ଼ ବଡ଼ ମୂର୍ତ୍ତି ହୁଏ, ଆଉ ପଇସା ବି ଭଲ ମିଳେ, ଲୋକ ବି ନାଗନ୍ତି। ଆଉ ଏଥର ତ କାମ ନାହିଁ, ଛୋଟିଆ ମେଢ଼ ଆଉ ଆମକୁ ତ କତେ ବି ଖରାପ ଲାଗୁଛି। ବଡ଼ ମେଢ଼ ତ ବହୁତ ପକଉଛୁ ଯେ ପଇସାଟା ଯେତିକି ଆସୁଥିଲା ଆଉ ସେତିକି ଆସୁଛି, କମିଗଲା।
ହେଲେ କରୋନା ମାଡ଼ ଯୋଗୁଁ କାଁ ଭାଁ କେଉଁଠି ମୂର୍ତ୍ତି ତିଆରି ହେଉଛି। ଫଳରେ ମୂର୍ତ୍ତି କାରିଗରଙ୍କ ପରିବାର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଅନ୍ୟପଟେ ମୂର୍ତ୍ତି କାରିଗରଙ୍କ କହିବା ଅନୁଯାୟୀ, ସରକାରଙ୍କ ନିୟମ ଅନୁଯାୟୀ ମୂର୍ତ୍ତି ତିଆରି କରିବାକୁ ପଡୁଥିବାରୁ ଏଥିରେ ନିଜର ଗୁଜୁରାଣ ମେଣ୍ଟାଇବା ମଧ୍ୟ କଷ୍ଟକର। ଏଥିସହ କରୋନା ଯୋଗୁଁ ମୂର୍ତ୍ତି କାରିଗରମାନେ ଅନ୍ୟ ଜିଲ୍ଲାକୁ ମଧ୍ୟ ମୂର୍ତ୍ତି ତିଆରି କରିବା ପାଇଁ ଯାଇପାରୁନାହାନ୍ତି। ତେଣୁ ଚଳିତ ବର୍ଷ କରୋନା ଯୋଗୁଁ ବିଭିନ୍ନ ପୂଜାରେ ମୂର୍ତ୍ତି କାରିଗରମାନଙ୍କର ମେରୁଦଣ୍ଡ ଦୋହଲାଇ ଦେଇଛି। ତେଣୁ ଏପରି ପରିସ୍ଥିତିରେ ସେମାନେ ତାଙ୍କର ପରିବାର କିପରି ପ୍ରତିପୋଷଣ କରିବେ, ତାହା ଏବେ ସେମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି।
ଅର୍ଡ଼ର ଆସୁନାହିଁ, ସେ କହିନେ ନ ସରେ, କାହିଁକିନା ମୁଁ ବର୍ଷର 4ଟା 5ଟା ଦୁର୍ଗା ଠାକୁର ତିଆରି କରେ। ନୀଳଗିରି, ସନ୍ତରାଗଡ଼ିଆ, ସୁଜନାଗଡ଼, ଶରତ, ଧାନଗରା। ଏ ବର୍ଷ ଏଇ ଛୋଟିଆ ଗୋଟେ ମାଆଙ୍କର ଆଶୀର୍ବାଦରୁ ଗୋଟେ ପାଇଛି, ମାନେ ଆସିଛି ଯେ ମାନେ କହୁନି କିସ, ସେ ସରକାରୀ ଅନୁସାରେ 4 ଫୁଟର ବେଶୀ କରି ହେବ ନାହିଁ, ସେଇ ଲିମିଟ୍ରେ ତିଆରି ହେଉଛି। ଛୋଟିଆ ଠାକୁର ବାଧ୍ୟ ହେଇକି ତିଆରି କରତେ ବାଧ୍ୟ, ଆଉ କିସ କରିବି, ଚଳିବା ପାଇଁ ଭାରି କାଠିକର ପାଠ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।